ପ୍ରେମ ହେଉଛି ନିରନ୍ତର, ପ୍ରେମ ହେଉଛି ସତ୍ୟ, ପ୍ରେମ ହେଉଛି ବିଶ୍ୱାସର ପ୍ରତୀକ। ବର୍ତ୍ତମାନ ସମାଜରେ ପ୍ରେମର ପରିଭାଷା ବଦଳୁଥିବା ବେଳେ ଅନେକ ପ୍ରେମୀ ଏମିତି ଥାଏ ଯାହା ଚିରଦିନ ପାଇଁ ଅମର ହୋଇଯାଏ, ନା କେବେ ଲିଭିଥାଏ ନା କେବେ ହଜିଥାଏ। ଆମେ ଆପଣଙ୍କୁ ଦେଖାଇବୁ ଏଭଳି ଏକ ନିରନ୍ତର ସତ୍ୟ ପ୍ରେମ କାହାଣୀ। ଏକ ନିଶ୍ଚଳ ନିଃସ୍ୱାର୍ଥ ପ୍ରେମିକ ଯୋଡ଼ି ହେଉଛନ୍ତି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଅଞ୍ଚଳରେ। ଅନେକ ଝଡ଼ା ତୋଫାନ ଆସିଛି, ହେଲେ ଦୁହିଁଙ୍କ ପ୍ରେମ ଜୀବନକୁ ଦୋହଲାଇ ପାରିନାହିଁ। ବଞ୍ଚିଥିବା ପର୍ଯ୍ୟନ୍ତ ଦୁହେଁ ଦୁହିଁଙ୍କ ହାତ ଛାଡ଼ିବେ ନାହିଁ ବୋଲି ପ୍ରତିଜ୍ଞା କରିବା ସହିତ ଅଗ୍ନିକୁ ସାକ୍ଷୀ ରଖି ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଏହି ଦୁଇ ପ୍ରେମ ପକ୍ଷୀ।
ଟିକେ ନାଁ କହିଲ।
ମୋର ନାମ ଅନ୍ନପୂର୍ଣ୍ଣା ପାତ୍ର, ଘର ପ୍ରହରାଜପୁର। ମୁଁ 10th class exam ଦେଇ ସାରିଲା ପରେ ଓମେନ୍ସ କଲେଜରେ, ଜଳେଶ୍ୱର ଓମେନ୍ସ କଲେଜରେ ମୁଁ +2 କରିଥିଲି। ତାପରେ ଏବେ +3 କରୁଛି, ଫାର୍ଷ୍ଟ ଇୟର୍ +3 ହେଲା। ତ ଆମର ଲଭ୍ ଯେଉଁ ଷ୍ଟାର୍ଟ ହେଇଥିଲା, ମୁଁ ସେ ବିଷୟରେ କହିବାକୁ ଚାହୁଁଛି। ଆମର ଲଭ୍ ହେଉଛି ଇନଷ୍ଟାଗ୍ରାମରୁ ଷ୍ଟାର୍ଟ ହେଇଥିଲା। ମୁଁ ଯେତେବେଳେ ଇନଷ୍ଟାଗ୍ରାମରେ ଭିଡ଼ିଓ କରୁଥିଲି, ତ ସିଏ ମୋତେ ମେସେଜ୍ କଲେ। ସେ ମେସେଜ୍ କଲାକୁ ମୁଁ ମନା କଲି, କାହିଁ ମୋତେ ମେସେଜ୍ କରୁଛ, ମୁଁ ତ ଏମିତି, ଆଉ ମୋତେ ମେସେଜ୍ କରନି। ତ ସେ କହିଲେ ନାଇଁ, ମୁଁ ଏମିତି କଥା ହେବା ପାଇଁ ମାନେ ଟ୍ରାଏ କରୁଛି। ତାପରେ ସେ ମୋତେ ନମ୍ବର ଏକା ଦେଲେ। ତାପରେ କିଛି ଦିନ କଥା ହେଲୁ ଆମେ। କଥା ହେଇସାରିଲା ପରେ ତାଙ୍କର ମୋର ଭିତରେ ଟିକେ ଟିକେ ଲଭ୍ ହେଇଗଲା। ତ ସେ ମୋତେ ଆଗ ପ୍ରପୋଜ୍ କଲେ, ତ ମୁଁ ତାଙ୍କୁ ମନା କଲି, ଇଚ୍ଛା ଥାଇକି ବି ମନା କଲି, କାହିଁକି ନା କାହା ମନରେ କ'ଣ ଅଛି ସେଇଟା ତ ମୁଁ ଜାଣିନି ନା। ତ ସେଥିପାଇଁ ଆଗ ମୁଁ ମନା କଲି, ମାନେ ନାଇଁ, ମୋତେ ଭଲ ପାଉନି, ତୁମ ଫ୍ୟାମିଲି କେହି ରାଜି ହେବେନି, କାହିଁକିନା ମୁଁ ଏମିତି ହ୍ୟାଣ୍ଡିକ୍ୟାପ୍ ପିଲା, କେହି ରାଜି ହେବେନି। ତ ସେ କହିଲେ, କେହି ରାଜି ହୁଅନ୍ତୁ କି ନ ହୁଅନ୍ତୁ, ମୁଁ ରାଜି ଅଛି, ମୁଁ ତୁମ ସହିତ ରହିବା ପାଇଁ ଜୀବନ ସାରା ତୁମ ସାଥ ଦେମି, ତୁମର ସବୁ ଦୁଃଖ କଷ୍ଟକୁ ମୁଁ ସହିମି। ତ ତାପରେ ମୁଁ ତାଙ୍କ ସହିତ ଆମେ ଏମିତି କଥା ହେଲୁ, କିଛି ରିଲେସନସିପ୍ କଥା ହେଇସାରିଲା ପରେ ଆଜି ତାଙ୍କ ଫ୍ୟାମିଲି ଆଉ ମୋ ଫ୍ୟାମିଲି, ଆମେ ଦୁଇ ଜଣ ମାନେ ନିଜକୁ ଇଏ କରିକି ବହୁତ କଷ୍ଟ ରଖିକି ଆମ ଦୁଇ ଜଣ ଫ୍ୟାମିଲିକୁ ନିଜ ମାନେ ସପୋର୍ଟ କରିକି ଆମ ଫ୍ୟାମିଲି ମାନେ ସପୋର୍ଟ କରିଛନ୍ତି। ତ ଆଜି ଆମର ମ୍ୟାରେଜ୍ ହେଉଛି। ତ ଆପଣମାନଙ୍କୁ ମାନେ ଆଜି ମ୍ୟାରେଜ୍ ହେଉଛି, ବହୁତ ଖୁସି ଲାଗୁଛି। ତ ଆପଣମାନଙ୍କୁ ହେଉଛି ଆମ ଦୁଇ ଜଣଙ୍କୁ ଆଶୀର୍ବାଦ ଦେବେ।
ଏ ପରିଚୟଟା ଦେଲେ।
ପଞ୍ଚାନନ ଜେନା, ଡିପିପୁର।
ଏ ଯୋଉ ଆଜି ଆପଣ ଏକ ପ୍ରେମ ବିବାହ କରୁଛନ୍ତି ଜଣେ ଦିବ୍ୟାଙ୍ଗ ଝିଅକୁ, କେତେ ଖୁସି ଲାଗୁଛି ଏବଂ କେବେଠୁ ଏ ପ୍ରେମ ଆରମ୍ଭ ହେଇଥିଲା, କଣ ଘଟଣା ଥିଲା?
ଖୁସି ତ ବହୁତ ଲାଗୁଛି। ପ୍ରେମ ତ 8 ମାସ ହେଲାନି, ମୋବାଇଲରେ, ଇନଷ୍ଟାଗ୍ରାମରେ।
ଆଉ ମଝିରେ କେମିତି?
ଆଉ ମଝିରେ ତ ସେମିତି ଟିକେ ଯୋଉ ଆମର ଝଗଡ଼ା କ'ଣ ହେଇଯାଇଥିଲା, ଟିକେ ଆମେ ବିପକ୍ଷରୁ ଟିକେ ଇଏ ହେଇଯାଇଥିଲୁ। ତାପରେ ଷ୍ଟ୍ରଗଲ୍ କରିକି ଆମେ ଦୁଇ ଜଣଙ୍କୁ ଦୁଇ ଜଣ ବାହାଘର।
ଆଜି କେମିତି କଣ ଲାଗୁଛି?
ଆଜି ମୋତେ ବହୁତ ଖୁସି ଲାଗୁଛି ଯେ ମୁଁ ପାଇଲି।
ଏହି ଦୁହିଁଙ୍କ ସାମ୍ନାରେ ପ୍ରେମ ନିଃସ୍ୱାର୍ଥ, ନିଶ୍ଚଳ ଆଉ ଚିରନ୍ତନ। ଏଠି ପାଇବାର ଆଶା ରଖି ନାହିଁ ପ୍ରେମିକ, ବାସ୍ କଥା ଦେଇଛି ସବୁ ଜନ୍ମର ସାଥୀ ହୋଇ ରହିବା ପାଇଁ। ପ୍ରେମ ପାଇଁ ବଳିଦାନର ଅନେକ କାହାଣୀ ଆପଣ ଶୁଣିଥିବେ, ହେଲେ ଏଠି ବଳିଦାନ ପାଲଟିଛି ଭଲ ପାଇବା। ଜଣେ ଦିବ୍ୟାଙ୍ଗ ଝିଅକୁ ଭଲ ପାଇ ପୁଅ ଭୁଲି ଯାଇଛି ତାର ସବୁକିଛି। ଝିଅଟି ଦିବ୍ୟାଙ୍ଗ ହୋଇଥିବା ସତ୍ତ୍ୱେ ପୁଅ କିନ୍ତୁ ନିଃସ୍ୱାର୍ଥପର ଭାବେ ନିଜ ପ୍ରେମ ପାଇଁ ସବୁ ସହି ନେଇଛି, ଆଦରି ନେଇଛି ସେଇ ଦିବ୍ୟାଙ୍ଗ ଯୁବତୀ ଜଣକୁ। ଏହା ତ ହେଉଛି ପ୍ରେମ। ପ୍ରେମରେ କିଛି ପାଇବାର ଆଶା ନଥାଏ। ଦୁଇ ଜଣଙ୍କ ଯୋଡ଼ି ଯେତିକି ସୁନ୍ଦର, ତାଙ୍କ ପ୍ରେମ କାହାଣୀ ତାଠୁ ଅଧିକ ସୁନ୍ଦର। ପ୍ରହରାଜପୁର ଗ୍ରାମର ମଦନ ପାତ୍ରଙ୍କ ଝିଅ ଯୁକ୍ତ 3ରେ ଜଳେଶ୍ୱର କଲେଜରେ ପାଠ ପଢ଼ୁଛି। ଫେସବୁକ୍ ଓ ଇନଷ୍ଟାଗ୍ରାମରୁ ଦକ୍ଷିଣ ପ୍ରହରାଜପୁର ଗ୍ରାମ ପଞ୍ଚାନନ ଜେନାଙ୍କ ସହିତ ଚାଟିଂ ଓ ପରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ପରିବାର ଲୋକେ ଏହି ଘଟଣା ଜାଣିବା ପରେ ପୁଅ ଘରକୁ ପ୍ରସ୍ତାବ ଦେଇଥିଲେ ବିବାହ ପାଇଁ। ସୋସିଆଲ ମିଡ଼ିଆରୁ ଆରମ୍ଭ ହୋଇଥିବା ପ୍ରେମ କାହାଣୀ ଧୀରେ ଧୀରେ ଆଗକୁ ବଢ଼ି ଚାଲିଥିଲା। ଶେଷରେ ବିବାହ ବନ୍ଧନରେ ବାନ୍ଧି ହେଲେ ଦୁଇ ପ୍ରେମୀ ଯୁଗଳ। ପ୍ରେମ ପକ୍ଷୀ ସାଜି ଉଡ଼ି ବୁଲୁଥିବା ଅନ୍ନପୂର୍ଣ୍ଣାଙ୍କ ପାଇଁ କେବଳ ହ୍ୱିଲ୍ ଚେୟାରଟେ ପାଲଟିଲା ସାହାରା। ଆଉ ହ୍ୱିଲ୍ ଚେୟାରରେ ବସି ହାତଗଣ୍ଠି ପଡ଼ିଥିଲା ଉଭୟଙ୍କ ପ୍ରେମରେ।
ଆପଣ ପରିଚୟ ଦେବେ।
ଆଜ୍ଞା, ମଦନ ପାତ୍ର।
ଘର?
ପ୍ରହରାଜପୁର।
କଣ ଆଜି ପ୍ରୋଗ୍ରାମ କଣ ହଉଛି?
ଆଜି ପ୍ରୋଗ୍ରାମ ମୋ ଝିଅ ଇନଷ୍ଟାଗ୍ରାମର ଏମିତି ବାହାଲା ବସା କରିଥିଲେ। ତ ପିଲା ଘର ଦକ୍ଷିଣ ପ୍ରହରାଜପୁର, ପଞ୍ଚାନନ ଜେନା। ଆଉ ଜାଣିବାକୁ ଯେତେ ପାଇଲେ ଆମେ ଦୁଇ ପକ୍ଷର ରାଜି ହେଇକି ଆଜି ଆମେ ବିବାହ କରୁଛୁ। ଆଉ
କେତେ ବର୍ଷ ପିଲାମାନଙ୍କର ଯୋଉ ଭଲ ପାଇବାଟା କେତେ ବର୍ଷ?
ପିଲା ତ ମୁଁ ସେ ପ୍ରକାର ଜାଣେନି। ମୁଁ ଯେତେ ଜାଣିଲି ଏ ବର୍ଷ, ତ ଫୋନ୍ର ଯେତେବେଳେ ଫୋନ୍ ହେଉଥାଏ ସାର୍, ମୁଁ ସେତେବେଳେ ପଚାରିଥାଏ କିଏ ମୋ ସାଙ୍ଗ। ତାପରେ ଜାଣିବାକୁ ପାଇନି ଏତେ ସାଙ୍ଗ କହିକି ଯେତେ ତାଙ୍କର ଲଭ୍ ହେଇଛି, ମୁଁ କହିଲି କାହିଁକି ମୁଁ ଅଶାନ୍ତି ଝଡ଼ ସୃଷ୍ଟି କରିବି, ରାଜି ହେଇକି ଆମେ ବିବାହ ଦେଉଛୁ। ଆଉ ଆଜ୍ଞା।
ଉଭୟ ପକ୍ଷ ରାଜି ଅଛନ୍ତି?
ବାପା ମା ମାନେ ହୁଏତ ରାଜି ହୁଅନ୍ତିନି ଯେ ଝିଅ ଭଲ ପାଇଛି, ବାହାଘର ପାଇଁ ରାଜି ହୁଅନ୍ତି, କିନ୍ତୁ ଆପଣ କ'ଣ ପାଇଁ ରାଜି ହେଲେ?
ରାଜି ହେଲି ଆଜ୍ଞା, ତାଙ୍କର ଭବିଷ୍ୟତ ଆମେ ନଷ୍ଟ କରିବୁ କାହିଁକି?
ଆଗକୁ ଯଦି ଦିବ୍ୟାଙ୍ଗ ଝିଅ ଯେଉଁ ଭଲ ପାଇକି ମ୍ୟାରେଜ୍ ହେଉଛି, ଆଗକୁ ଯଦି କୌଣସି ଅସୁବିଧା ହୁଏ, ସେ ନେଇ କ'ଣ କରିବେ?
ଅସୁବିଧା ହେବନି, ଅସୁବିଧା ଆମେ ହେବନି ଆଶା କରିଛୁ। ତ ଆମେ ପଞ୍ଚାୟତର ସବୁ ଭଦ୍ରଲୋକ ବସିଥିଲେ, ବସିକି ଏଇଟା ସାର୍ ହେଇଛି ଆଜ୍ଞା।
ମାନେ କନ୍ୟାଦାନ କରିବା ପାଇଁ ଆଜି ରାଜି ଅଛନ୍ତି?
ଆଜ୍ଞା।
ଆପଣଙ୍କ ନାଁଟା କହିବେ?
ମଞ୍ଜୁଲତା ପାତ୍ର। ଆଜି ଝିଅର ବାହାଘର ହେଉଛି, ହ୍ୟାଣ୍ଡିକ୍ୟାପ୍ ଝିଅର ବାହାଘର ହେଉଛି। ଝିଅ ଯେତେବେଳେ କଲେଜକୁ ପାଠ ପଢ଼ିତେ ଗଲା, ସେଠି ସେମାନଙ୍କର ଭଲ ପାଇବା ଆରମ୍ଭ ହେଇଗଲା। ଆମେ ଆଉ ଜାଣିନଥିଲୁ। ତାପରେ ଶୁଣାଶୁଣି ହେଇଯିବାର ଝିଅ ପକ୍ଷ ପୁଅ ପକ୍ଷ ମିଶିକି ଜାଣିନେଲେ। ଜାଣିନେବାର ଆଜି ସମାଧାନ କରିକି ତାର ବାହାଘର ହେଉଛି।
ଅଧିକାଂଶ ବାପା ମା ରାଜି ହୁଅନ୍ତିନି ଯେ ଝିଅ ପୁଅ ଭଲ ପାଇଲେ, କିନ୍ତୁ ରାଜି ହୁଅନ୍ତିନି। ଆପଣ କ'ଣ ପାଇଁ ରାଜି ହେଲେ?
ରାଜି ହେଲେ ମାନେ ପୁଅ ଘର ଆଗେ ରାଜି ହେଇଥିଲେ। ପୁଅ ଘର ଆମେ ରାଜି ହେଇଥିଲୁନି, ପୁଅ ଘର ରାଜି ହେଲେ। ତାପରେ ପୁଅ ଘର ରାଜି ହେବାରେ କି ଆମର କୌଣସି ଲୋକ ଭଦ୍ର ଲୋକ ସବୁ ବସି ଆଲୋଚନା କରିକି ଆମେ ରାଜି ହେଲୁ। ତାପରେ ଝିଅ ରାଜି ହେଲା। ଝିଅ କହିଲା ଯେ ମୁଁ ତାକୁ ଛାଡ଼ିପାରିବିନି। ପୁଅ କହିଲା ବି ମୁଁ ତାକୁ ଛାଡ଼ିପାରିବିନି। ଦୁଇ ଜଣଙ୍କର।
ଆପଣଙ୍କର ଯୋଉ ଜ୍ୱାଇଁ ହେବେ ସିଏ ଦିବ୍ୟାଙ୍ଗ ନା ସେ ଭଲ?
ସେ ଭଲ, ଝିଅ ହ୍ୟାଣ୍ଡିକ୍ୟାପ୍ ଅଛି।
ଆଜିର ଏହି ସମାଜରେ ପ୍ରେମର ପରିଭାଷା ବଦଳି ସାରିଥିବା ବେଳେ ପ୍ରକୃତ ଓ ନିଃସ୍ୱାର୍ଥ ପ୍ରେମର ଜ୍ୱଳନ୍ତ ଉଦାହରଣ ହେଉଛନ୍ତି ଏହି ଦୁଇ ପ୍ରେମପକ୍ଷୀ।